ବିଜେଡି ବିଜେପି ଭାଇ ଭାଇ କୁଣ୍ଢିଆ କୁଣ୍ଢି, ଭାଇ ଭାଇ କୁଣ୍ଢିଆ କୁଣ୍ଢି। ବନ୍ଦ ହେବା ଉଚିତ, ଦିଲ୍ଲୀ ବନ୍ଦ ହେବା ଉଚିତ। ଆନ୍ଦୋଳନ, ଏ ଗଣ୍ଡଗୋଳ ହିଂସା ବନ୍ଦ ହେବା ଦରକାର। ମଣିପୁର ବନ୍ଦ ହେବା ଦରକାର। ମହାନ ଭାରତ ବର୍ଷ ଆମର।
ବର୍ତ୍ତମାନ ହରିୟାଣା,
ବିଜେପି ବେଶୀ ଚାରିଆଡ଼େ ଝାମେଲା କରୁଛି।
ହରିୟାଣା, ୟୁପି କି
ୟୁପି ବ୍ୟାପିଲାଣି। ଏ ଭାରତ ହେଉଛି ସୁନାର ଭାରତ। ଏ ଭାରତ ହେଉଛି ପିସ୍ କଣ୍ଟ୍ରି। ଏ ଭାରତ ହେଉଛି ଶାନ୍ତ କଣ୍ଟ୍ରି, ଯାହାର ମୁଖ୍ୟ ହେଉଛନ୍ତି ମହାତ୍ମା ଗାନ୍ଧୀ, ନେତା ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏ ଭାରତ ପ୍ରତି ଏ ଦଙ୍ଗା, ଏ ଆନ୍ଦୋଳନ ଏସବୁ ଶୋଭା ପାଏନା। ତୁରନ୍ତ ବନ୍ଦ ହେବା ଦରକାର। ଭାରତ ମାଟି ଶାନ୍ତ ମାଟି, ସରଳ ମାଟି, ଭଦ୍ର ମାଟି, ପରିଶ୍ରମୀ ମାଟି। ଭାରତ କାହାକୁ ହାତ ପତାଇବା ଦରକାର ନାହିଁ। ଖାଦ୍ୟରେ ଆମେ ସ୍ୱାବଲମ୍ବୀ। ଆମେ ନିଜେ ଖାଦ୍ୟ କରି ପ୍ରଡକ୍ସନ୍ କରୁଛେ। ଆମେ ଯନ୍ତ୍ରପାତି ପ୍ରଡକ୍ସନ୍ କରୁଛେ। ଆମେ ଲୁଗା ପ୍ରଡକ୍ସନ୍ କରୁଛେ। ଆମେ ନିଜ ଗୋଡ଼ରେ ଠିଆ ହେଇଛେ। ଆମେ କେଉଁ ଦେଶକୁ ହାତ ନ ପତେଇଲେ ଆମେ ବଞ୍ଚିପାରିବା। ମହାନ ଭାରତ ଆମର। ଏ ତିରଙ୍ଗ ପତାକାକୁ ସମ୍ମାନ ଦେଇ ଦଙ୍ଗା ବନ୍ଦ କର ଭାରତବର୍ଷ ଭିତରେ।
ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି।
ଅନାସ୍ଥା ପ୍ରସ୍ତାବକୁ ଶୁଣ, ମୁଁ ମୂଳରୁ କହିଛି, ଆଜି କହୁଛି, ବିଜେଡ଼ି ବିଜେପି ଭାଇ ଭାଇ କୁଣ୍ଢିଆ କୁଣ୍ଢି। ଯଦି ନବୀନ ପଟ୍ଟନାୟକ ମୋଦିକି ଛାଡ଼ିବ, ଜେଲକୁ ସିଧା ଯିବ। କାହିଁ ଜେଲ ଯିବ ପଚାରୁନା? ଇଡି, ସିବିଆଇ ତା ଘରଟା ଯଦି ରେଡ଼ ହେଇଯିବ, ସେ ଯେଉଁ ରୁମ୍ରେ ବିଚାରା ଦେହଟି ଖରାପ ଚିକିତ୍ସା ହେଉଛି, ଝାଡ଼ପଡ଼ା ଜେଲ୍ ସିଧା ଯିବ। ଏତିକି ଅର୍ଥ ତା ଭିତରେ ଅଛି। ତେଣୁ ସେ ବିଷୟରେ କହି ଲାଭ ନାହିଁ। ନବୀନ ମୋଦି ଭାଇ ଭାଇ।
ଅମିତ ଶାହ ଆସୁଛନ୍ତି କ'ଣ?
କିଏ ଗୋଟେ କ୍ରିମିନାଲଟେ, ସେ କ'ଣ ଆସିବ? ଏଟା ମର୍ଡ଼ର କରିକି ଜେଲରେ ଥିଲା। ଏ ଖାଲି କେବଳ ଗୋଟେ ଦଳ ବଡ଼ ବୋଲି, ଜିତିଛନ୍ତି ବୋଲି ସେ ଗୋଟେ ହୋମ୍ ମିନିଷ୍ଟର ହେଇଛି। ଗୁଜୁରାଟ ଦଙ୍ଗାରେ ଜେଲରେ ନଥିଲା, ଏ ବେଲ୍ରେ ଆଇଥିଲା। ପାୱାରଟା ଅଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ହୋମ୍, ସେ କେସ୍ଟାକୁ ଖସେଇ ଦେଲେ ପାୱାର ବଳରେ। ସେ କ'ଣ କରିବ ଆସି ଓଡ଼ିଶାକୁ ଆସି?
ସେ କ'ଣ ପ୍ୟାଚ୍ ପକେଇ ଆସୁଛନ୍ତି?
ଆଉ କ'ଣ ଅଛି କି? ପ୍ୟାଚ୍ ବ୍ୟତୀତ ଆଉ ଇଲେକ୍ସନ୍ ମୁଣ୍ଡ ଉପରେ। ଆଉ ପ୍ୟାଚ୍ ପକେଇବାକୁ ନୁହଁ, ଆଉ କ'ଣ ଆସି ପ୍ୟାଚ୍ ଖୋଲିବା ପାଇଁ? ଖୋଲିଲେ ତ ବ୍ରଷ୍ଟ କରିଯିବ, ସେ ନିଜେ ମରିଯିବ ପଡ଼ିକିରି।
ହରିୟାଣାରେ 144 ଧାରା ଲାଗି।